Happy Sunday all of you. ଆଜି ପୁଣି ସଣ୍ଡେରେ ବାହାରି ପଡ଼ିଲି କିଛି ନୂଆ ବ୍ଲଗ୍ ପାଇଁ। ଆଉ ଆଜିର ବ୍ଲଗ୍ ଆପଣମାନେ ଦେଖିବେ, ହାଇଦ୍ରାବାଦ ହୁସେନ ସାଗର ନାଁର ଗୋଟେ ପ୍ଲେସ୍ ଅଛି, ଯେଉଁ ପ୍ଲେସ୍ରେ ବୁଦ୍ଧଙ୍କର 20 ମିଟର ହାଇଟ୍ର ଗୋଟେ ବଡ଼ ଷ୍ଟାଚୁ ଅଛି। ଆଉ ତା ପାଖକୁ ଯିବାକୁ ହେଲେ ଗାଇଜ୍, କ'ଣ କହିବି, ସିପ୍, ବୋଟ୍, ଡ୍ୟାନ୍ସ ବୋଟ୍, ବହୁତ ପ୍ରକାର କିଛି ଅଛି। ସେମିତି ଜାଗା ଆଜି ଆପଣମାନଙ୍କୁ ଆମେ ଆଜି ଏକ୍ସପ୍ଲୋର କରାଇବୁ। ତ ମୁଁ ସେଥିପାଇଁ ସମସ୍ତଙ୍କୁ କହିଦେଉଛି, ଭିଡ଼ିଓ କେହି ସ୍କିପ୍ କରିବେନି ଆଉ ଭିଡ଼ିଓରେ ବହୁତ ଭଲ ପାଇବା ଦେବେ। ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୋ ସହିତ ମୋ ଅତି ପ୍ରିୟ ସାଙ୍ଗ ବବୁଲ ଦାସ, ନାଇଁ ସରି, ସେଠୀ, ସରି, ଏଥିମଧ୍ୟରୁ କେହି ନୁହଁ, ତାଙ୍କ ନାଁ ହେଉଛି ବବୁଲ ନାୟକ। ସେ ବି ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖିବାକୁ ପାଇବେ। ତ ମୁଁ ଫାଇନାଲି ଆସିକି ମେଟ୍ରୋ ଷ୍ଟେସନରେ ପହଞ୍ଚିଗଲି ଗାଇସ୍। ଆଉ ମେଟ୍ରୋ ଷ୍ଟେସନ ଭିତରେ ଟିକେଟ୍ ବି କାଟି ସାରିଲିଣି। 35 ଟଙ୍କା ଲାଗିଲା ଟିକେଟ୍। ଉପରକୁ ଯାଉଛି ଆଉ ଦେଖ। ଯାଇସାରେ କଥା ହେବା। ମୁଁ ପହଞ୍ଚୁ ପହଞ୍ଚୁ ମୁଁ ମେଟ୍ରୋରୁ ଗୋଟେ ସର୍ଟଟେ ନେବି ବୋଲି ରହିଗଲି। ତ ମେଟ୍ରୋ ମାତ୍ର ଗୋଟେ ମିନିଟ୍ ବି ରଖିଲାନି, ସେ ପଳେଇଲା। ତ ଆଉ ଗୋଟେ ମେଟ୍ରୋ ବନେଇଛି। ସେ ଜଣଙ୍କୁ ପଚାରିଲି, କହିଲେ 6 ମିନିଟ୍ କି ଥରେ ଗୋଟେ ଗୋଟେ ଆସୁଛି। ତ ଅପେକ୍ଷା କରୁଛି, ମେଟ୍ରୋ ଆସୁ, ଯିବା। ଓକେ।
Station. Indian Oil, Bharatnagar.
Finally ମୁଁ ମେଟ୍ରୋରୁ ଓହ୍ଲେଇ ପଡ଼ିଲି ଗାଇଜ୍। ଆଉ ଏଇ ମେଟ୍ରୋ ଷ୍ଟେସନ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ବବୁଲ ଆସିବ। ଦେଖି କେତେ ସମୟ ଅପେକ୍ଷା କରିବାକୁ ପଡ଼ୁଛି। ଆଉ ରୋଡ ସାଇଡରେ ଠିଆ ହେଇଛି ଯେ କେତେ ସାଉଣ୍ଡ, କ'ଣ କହିବି, ବହୁତ ଜୋରେ ସାଉଣ୍ଡ ହେଉଛି। ମେଟ୍ରୋ ଷ୍ଟେସନ ବାହାରେ ବସିଛି। ଏଇପଟେ ଏଇନେ ବବୁଲ ଆସିବ, ତ ସେଥିପାଇଁ ବସିଛି ଅପେକ୍ଷା କରିକି। ଆଉ ଏଇଟା କି ଏଇଟା ଗାଇଜ୍, ସିଏ ବି ସର୍ଟ ବ୍ଲଗ୍ ବନଉଛି, ତେଣୁ ମେଟ୍ରୋ ଷ୍ଟେସନଠୁ ଆମେ ପ୍ରାୟ 2 କିଲୋମିଟର ଚାଲି ଚାଲି ଯାଉଛୁ। କାହିଁ କହିଲ, ଆମର ଅଟୋବାଲାଙ୍କୁ ଆମେ କାହିଁ ପଇସା ଦେଇକି ପୋଷିବୁ? ତେଣୁ ବବୁଲ ମୋର ଚାଲି ଚାଲି 2 କିଲୋମିଟର ଆସିଲେଣି ଭାରି। ଆଉ ଯିବା ଭିତରେ ତ ହ୍ୱାଇଟ୍ କଲର୍ର ଗୋଟେ ଭଲ ବିଲ୍ଡିଂ ପଡ଼ୁଛି, ଆଉ ତା ନାଁ କ'ଣ? Secret terrace. ତ ଏଇ ଜାଗାଟା ମୁଁ ଜାଣିନି ତ।
ପୋଲିସ। ଆଉ ଏଇଟା ହଉଛି ଉଚ୍ଚ ନ୍ୟାୟାଳୟ।
ଉଚ୍ଚ ନ୍ୟାୟାଳୟ।
High court.
ତ ମୁଁ ଆର ଡ୍ରୋନ୍ ସଟ୍ଟା ଦେଖେଇ ଦେଉଛି, ସମସ୍ତେ ଦେଖ। ଏଇଟା ରହୁଛି ଆର ଗେଟ୍, ଦେଖିପାରୁଥିବେ, ଯେଉଁ ସିକ୍ରେଟ୍ ଟେରିଷ୍ଟର। ଆଉ ତାର ରାଇଟ୍ ସାଇଡ଼୍ରେ ଭାଇ ଦେଖ, କେଡ଼େ ବଡ଼ ଦୀପ, ମାନେ ଯେଉଁ ଘିଅ ଦୀପ, କେଡ଼େ ବଡ଼ ଦୀପ ସେ ଭିତରେ। ଆକ୍ଚୁଆଲି ସେଇଟା ଗୋଟେ ଘର। ବବୁଲଟା କାହିଁକିନା ଯୁଆଡ଼େ ଗଲା ଖାଲି ଖାଇବି ଖାଇବି ହେଲା। ଦେଖୁନ, ଆମେ ସିଆଡ଼େ NTR ଗାର୍ଡ଼େନକୁ ଯାଇକି ପୁଣି ଆଉ ଗୋଟେ ଜାଗାକୁ ଯିବାର ଅଛି, ବୁଦ୍ଧଙ୍କ ଷ୍ଟାଚୁ ଦେଖିବାକୁ। ସିଏ ଖାଲି କହୁଛି ମୁଁ ଖାଇବି। ତ ସେ ଖାଉଛି। କ'ଣ ଖାଉଛି ନା ଭେଲପୁରୀ, 50 ଟଙ୍କା।
ଏ ଆରେ, ଏଇଠି ଦେଖେ ଦେଖେ, ଗଙ୍ଗା ଏଇ ଯୋଉ ଏଇଥିରେ ଯିଆଟି ଆମେ।
ଯିଏ ଯେ ଏଇନେ ଜାଗାଟା ଦେଖେଇନି ନା ପିଲାମାନଙ୍କୁ, ହେଲେ ସେତେବେଳେ କୁହା ହବ।
ସସ୍ପେନ୍ସ ବୋଧେ।
ସସ୍ପେନ୍ସ ବୋଧେ।
ଓକେ ଗାଇଜ୍, ଆପଣମାନେ ଦେଖିବେ ଆଗକୁ ମାନେ ଆମେ କ'ଣ କ'ଣ ସବୁ କରିବାକୁ ଯାଉଛୁ। ତମେ ତ ଜାଣିଦବ ଆମେ ତ ଓଡ଼ିଶାରେ କ'ଣ କ'ଣ କରିଛୁ।
ଆମେ ଏଇନେ ବୋଟିଂ କରିବୁ ଆଉ।
ମୁଁ ଗୋଟେ କଥା ବୁଝିପାରୁନି, ତ ଆମେ ହାଇଦ୍ରାବାଦରେ ଅଛି ନା ଆମ ଗାଁରେ ଅଛି?
ସବୁବେଳେ ହାଇଦ୍ରାବାଦରେ ରହୁଛେ, ରବିବାରଟା କେବଳ ଗାଁରେ ରହୁଛେ। କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି? କେତେ 5 ଷ୍ଟାରରୁ କେତେ ଷ୍ଟାର ଦେବେ, ରେଟିଂ ଦେବେ?
5ରୁ 5।
5ରୁ 5, କାହିଁକିନା ପିଲାଟା କରୁଛି ବୋଲି।
ଆମେ ଛୋଟ ପିଲାଟା ବହୁତ ବଢିଆ ଜିନିଷ ଗୋଟେ ବନଉଛି, ଭଲ ଲାଗୁଛି।
NTR gardener ରହୁଛି ଗେଟ୍ଟା ଏଇଠି। ଆଉ ଏ ଭିତରକୁ ଚପଲ ଆକ୍ଚୁଆଲି ଏଣ୍ଟ୍ରି ନାହିଁ, ତେଣୁ ଆମେ ଚପଲ ବବୁଲ ମୋର ଏଇଠି ରଖିବୁ। କୋଉଠି ରଖିଦି? କେହି ନେବେନି। କାହିଁ ଡରୁଛୁ? ଓ।
ମଜା ଆସିବ ଫରିସ୍ତା।
ଜଣେ ନମସ୍କାର କରିକି ଠିଆ ହେଇଛି, ଆଉ ଜଣେ ତା ଉପରେ ବି ଜଣେ ନମସ୍କାର କରିକି ମାନେ ଉପରକୁ ଅନେଇଛି। ଓ, ତାଙ୍କ ଗୋଡ଼ ନାହିଁ ରେ।
ଫରିସ୍ତା ବା।
ହରିଶଦା ମାନେ?
ଫରିସ୍ତା ମାନେ ଜାଣିନି, ସେଟା ମୁସଲିମ ମାନଙ୍କର ଗୋଟେ।
କହୁନୁ। ଗୋଡ଼ ନଥାଏ ତାଙ୍କର?
ମୁଁ ଜାଣିନି ମୋର।
ଏଇଟା କୋଉଥିରେ ତିଆରି? ମାନେ ଲୁହା?
ନାଇଁ ରେ।
ଲୁହା, ଲୁହାରେ।
ଟିଣଟା ଉପରେ କଣ ଗୋଟେ।
ଆଜି ବହୁତ ଜାଗା ଟିକେ ବୁଲିବାର ଅଛି, ଆଉ ସେଥିପାଇଁ ଖରାପ ଭାବିବେନି। ମୁଁ ଭିଡ଼ିଓଟି କେତେ ସମୟ ହେଉଛି କ'ଣ ନାହିଁ, ମୁଁ ସେଇଟା ଜାଣିପାରିବିନି। ତ ସମସ୍ତେ ଫାଷ୍ଟରୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ କରୁଛି। ଓକେ। ନାଇଁ, ଟିକେଟ୍ କରିବି। ଆମର ଟିକେଟ୍ କଟା ହେଉଛି ରେ ଭିତରକୁ ଯିବାକୁ। ସେପଟେ ତ ଟିକେଟ୍ ନଥିଲା।
ସେପଟେ ଫ୍ରି। ଆଉ ଯୋଉ ଚପଲଟା ଯୋଉ ପିନ୍ଧିକି ଯୋଉ ରିଲ୍ସ କରିଦେବୁ, ସେଇ କଥା ତ।
ଓହୋ ହୋ, ହଁ, ଚାଲୁନ। ତ ଲୋକଙ୍କ ପାଇଁ ରହୁଛି 20 ଟଙ୍କା, ଆଉ ଛୋଟ ପିଲାଙ୍କ ପାଇଁ 10 ଟଙ୍କା ରହୁଛି ଟିକେଟ୍। ଆଉ ଏଇଟା ହେଉଛି ଏଣ୍ଟରଫ୍ରେସ୍ ଗେଟ୍ର ଏମିତି କିଛି ଦେଖିବାକୁ। ଚାଲ, ଭିତରକୁ ଯିବା, ଦେଖିବା। ଫାଇନାଲି ଆମେ ଟିକେଟ୍ କାଟିକି ଭିତରକୁ ପଶିଗଲୁ। ଆଉ ଦେଖିବେ ଜାଗା, ଏଇଟା ହେଉଛି NTR garden. Okay, NTR garden ପରେ ଆମେ ଯିବୁ ହୁସେନ ସାଗର। ବହୁତ କିଛି ଆଜି ଭିଡ଼ିଓରେ ଅଛି ମଜା। ଆଉ ସମସ୍ତେ ଏଇଠି ଫଟୋ ସୁଟ୍ରେ ବ୍ୟସ୍ତ ଅଛନ୍ତି। ହଁ ବା। ଭାଇ, ପଞ୍ଚୁ ଦୋଳ ନହେଲେ 10 ଦୋଳ ଭଳିଆ ଆମକୁ ଲାଗୁଛି କିଛି, କିନ୍ତୁ ସବୁଦିନ। ବବୁଲ, ଜଲ୍ଦି ଆ। ଆଉ ଗୋଟେ ଛୋଟ ପିଲାଟେ ଗାଡ଼ି ଧରିକି ଯାଉଛି, ତାକୁ ଧର ଧର ଧର, ପଲା ପଲା ପଲା। ସିଏ କିନ୍ତୁ ଚଲେଇକି ଯାଉଛି। କଣ୍ଟ୍ରୋଲ କାର? ଏଇଠି, ଏଇଠି, ଏଇଠି। ଆରେ, କଣ୍ଟ୍ରୋଲ କିଏ? କଣ୍ଟ୍ରୋଲ କିଏ? ସିଏ ନିଜେ ଚଲେଇବ? ଆଉ କାହାନ୍ତି ଭାଇ? ସିଏ ହ୍ୟାଣ୍ଡେଲ ଧରୁଛି, କିନ୍ତୁ କଣ୍ଟ୍ରୋଲ ଆଉ କିଏ କରୁଛି ତାର। BMW କୁ ଏଇଟା BMW ଲେଖିଛି ଗାଡ଼ିରେ, BMW। Babulu,
ମୋ ପୁଅ।
ଏଠି ବହୁତ ଦୋକାନ ଅଛି, ଆଉ ଦୋକାନରୁ ଆସିକି ଖାଇବା ପାଇଁ ଭାରି ବଢ଼ିଆ ଟେବୁଲ ଚେୟାର ଟାଇପ୍ର ଦେଇଛି। ଦେଖ, ଗାଡ଼ି ଦେଇଛି, ଏଇ ଉପରେ ବସିକି ଖାଇବେ। ଟେବୁଲ ଦେଖ ମଝିରେ ଅଛି। ଚକା ଚକା ବୁଲୁନି ଆକ୍ଚୁଆଲି, କାଠ।
ଯେତେବେଳେ ଇଂରେଜ ମାନେ ଶାସନ କରୁଥିଲେ, ସେଇ ଟାଇମରେ ଏଇ ଗାଡି ଚଲାଉଥିଲେ।
ଏଇ ଗାଡ଼ି ନା, ଏଇ ଟାଇପ୍ର।
ଏଇ ଟାଇପର, କିନ୍ତୁ ଏଇ ଗାଡି।
ଗାଡ଼ିଟା ଆକ୍ଚୁଆଲି ଦେଖିବାକୁ ଏମିତି, ଆଉ ପାଖରେ ଟେବୁଲ ରହୁଛି। ଏମିତି ଗୋଡ଼ଟା ଏଇଠି ରଖିବ, ହାତ ରଖିକି ଏଠି ଖାଇବ ଏମିତି। ଆଉ ଭଲ ଲାଗୁନି ଗାଡ଼ିଟା?
ପୁରା ଭିଡ଼ିଓ ଦେଖେ।
ଗାଡ଼ିର କଣ୍ଡିସନଟା କେମିତି କଣ ଲାଗିଲା, ଆପଣମାନେ କମେଣ୍ଟରେ କହିବେ, ମୁଁ ଅପେକ୍ଷା ରହୁଛି।
ଠିକ ଅଛି, ଚାଲ।
ହୁସେନ ସାଗର ଗଲା ରାସ୍ତାରେ ବାଟରେ ପଡ଼ିଲା NTR garden. ଆଉ NTR garden ଭିତରେ ପଶିକି ଆମେ ସେ ପାର୍କର କିଛିଟା ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖାଉଛୁ। ଏଇ ପାର୍କଟିକୁ ଟିକେ ସମୟ ବୁଲି ସାରି ଆମେ ବାହାରି ପଡ଼ିବା ହୁସେନ ସାଗରକୁ। ଠିକ୍ ଅଛି, ଦେଖନ୍ତୁ। NTR garden ଭିତରେ ଆମର ବୁଲିବାର ଘଣ୍ଟାଟେ ହେଇଗଲାଣି, କାହିଁକିନା ଆମେ ଆକୁ ଫୋକସ୍ କରିକି ଆସିନୁ, ଆମେ ହୁସେନ ସାଗରକୁ ଫୋକସ୍ କରିକି ଆସିଛୁ। ତ ଏଇ ଭିତରେ ଆହୁରି ଟିକେ ଅଛି ପ୍ଲେସ୍, ତାକୁ ଆମେ କଭର କରିକି ଯିବୁ ଆଉ ହୁସେନ ସାଗର ପଟକୁ ଆଉ।
ଏକୁଟିଆ ଗୋଟେ ଭ୍ଲଗ ଅଛି, ମତେ ଡାକୁନି।
ନା। ଭାଇ, କେତେ ବହୁତ ଭଲ ଜାଗା ଅଛି, କିନ୍ତୁ ଆମର ସମୟ ନାହିଁ ଦେଖିବାକୁ। ଜଲ୍ଦି ଜଲ୍ଦି ଦେଖିକି ପଳେଇବୁ। ଦେଖିବା କ'ଣ ହେଉଛି। ଚାଇନା ମାନଙ୍କର ଘର ପରିକା ଦେଖ, ଗୋଟେ ଭଲ ଘର ଅଛି ଏଇଠି। ଆଉ ବବୁଲୁ ସିଏ ପହଲି ସେପଟେ ଫଟୋ ଉଠଉଛନ୍ତି। ଦେଖ, ଏଇ ଭିତରେ ପିଲା ଅଛନ୍ତି ଦେଖ। उसका अंदर में कैसे घुसते हैं? उसका अंदर में मालूम है तुमको? हम घुसेगा तो नहीं होगा, नहीं फट जाएगा। ये अच्छा नहीं लगता, ये अच्छा लगता है ना, ये कलर का हमारा इंडियन का फ्लैग है ना। ତାଙ୍କୁ ଗୋଟେ କୁତୁ କୁତୁ ଲାଗୁଛି। ଆଉ ମତେ ପୁରେଇଲେ ମୁଁ କହୁଛି ନା ଫାଡ଼ିଦେବି, ଚିରିଦେବି। ଭାଇ, ଲୋକ ତ ପ୍ରବଳ, ଲୋକ ପ୍ରବଳ। ଚାଲ ସେଇ ଲୋକେସନକୁ ଯିବା। କେଡ଼େ ବଡ଼ ଦେଖ ଗଛ ହେଇଛି। ଗଛ ମାନେ ଏଇଟା ଗୋଟେ ଆକ୍ଚୁଆଲି ଗଛ, ତାପରେ ଡାଳ ପତ୍ର ସବୁ ଇଆଡ଼େ ପଡ଼ିଛି, ପତ୍ର ହେଇଛି, ମାଙ୍କଡ଼ ଅଛନ୍ତି, ପକ୍ଷୀ ଅଛନ୍ତି। ଆଉ ତାଙ୍କ ପାଇଁ ବି ପକ୍ଷୀମାନଙ୍କ ପାଇଁ ବସିବାକୁ ହେଇଛି ଯେଉଁ ଗୋଲ ଗୋଲ ସେରା ସେଉ, ଡାଳିମ୍ବ, ସପୁରୀ ସବୁ ପ୍ରକାରର ହେଇଛି। ଆଉ ଏଇ ଭିତରେ କ'ଣ ମଣିଷ ଯିବେ ନା ମଣିଷ ଯିବେ? ହଁ ଭାଇ, କଦଳୀ ବି ଅଛି ହେଲା, ଶୁଆ ଉପରେ ଅଛନ୍ତି, କେତେ ପ୍ରକାର ଭାଇ ଅଛି ଭଲ। ଆଉ ଏଇ ବ୍ୟାକ୍ ସାଇଡ଼୍ରେ ଆମର ରହୁଛି ସିକ୍ରେଟ୍ ଟେରିସଟା। ଆଉ ଏଇଠି ଆମେ ରିଲ୍ସ କରିବାର ଅଛି ଏଇ ବ୍ୟାକଗ୍ରାଉଣ୍ଡରେ, ଏଇଠି ନା ଭଲ ଆସିବ ଯେହେତୁ ଆମେ ଗୋଟେ ରିଲ୍ସ କରିଦେବା ଚାଲ। ତାପରେ ଏଇଟା ଆମର ଲାଷ୍ଟ ଭ୍ୟୁ। ଆଉ ଆ ପରେ ଆମେ ଯିବୁ ହୁସେନ ସାଗର, ଯେଉଁଟାକି ଆମେ ଫୋକସ୍ କରିକି ଆସିଛୁ। ଆଉ NTR garden ଦେଖିବାକୁ ମୋର ବହୁତ ଇଚ୍ଛା ଥିଲା, ତ ଆମେ ଦେଖିଦେଲୁ NTR garden, ଆମକୁ ବହୁତ ଭଲ ଲାଗିଲା, କିନ୍ତୁ ଆମ ପାଖରେ ସମୟ ନାହିଁ ଡବଲ୍ ଜାଗା କଭର୍ କରିବୁ ବୋଲି। ତ ଏଇଟା ଆମେ ଦେଖିଲା ପରେ ଯିବୁ ହୁସେନ ସାଗର। ହୁସେନ ସାଗର ଭାଇ ଆହୁରି ଖତରନାକ, ବୋଟ୍ରେ ଯିବୁ ଆଉ ଷ୍ଟାଚୁ ଅଛି ବୁଦ୍ଧଙ୍କର। ତ ବହୁତ କିଛି ଭିଡ଼ିଓରେ ମଜା ଅଛି, ଆପଣମାନେ ଖାଲି କଣ୍ଟିନ୍ୟୁ ଦେଖନ୍ତୁ ଭିଡ଼ିଓଟି, ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ଏଇଠି ଗୋଟେ ବଢ଼ିଆ ଭ୍ୟୁ ଆସୁଛି ଭାଇ, ଦେଖ, ଫଟୋ ଉଠେଇବ ତମ ବ୍ୟାକଗ୍ରାଉଣ୍ଡରେ ଖାଲି ଧୂଆଁ ଧୂଆଁ। ଆଉ ଏଇ ଛୋଟ ପିଲାଟା ଉଠଉଛି, ବହୁତ ଭଲ ଲାଗୁଛି ତାକୁ। ସେପାଟେ ସିକ୍ୟୁରିଟି ଗାଳି ଗଲାଣି, ଆରେ ପିଲାଟା ଉଠେଇ ଦଉ ଭାଇ, ତମେ କାହିଁ ଦଉଛ, ଉଠେଇ ଦଉ। ଆଉ ଭଲ ଭ୍ୟୁ ଆସୁଛି। ଯଦି ମୁଁ ଗୋଟେ ସୁନ୍ଦର ସର୍ଟ ନେଇଗଲି ମୋର, ମୁଁ ବି ଟିକେ ଖୁସି ହେଇଯିବି ପରେ ଦେଖିଲେ କିଛି। ଚାଲ ଚାଲ, ତମେ ରିଲ୍ସ ପଛ କରିବ, ଚାଲ। ବର୍ତ୍ତମାନ ହେଇଗଲା ଆମର ବାହାରକୁ ଯିବା ସମୟ, ତ ବାହାରକୁ ଯାଉଛୁ। ଲୋକମାନେ ଲାଇନରେ ଲାଗିଛନ୍ତି ଭିତରକୁ ଯିବା ପାଇଁ, ତ ଆମେ ବର୍ତ୍ତମାନ ବାହାରକୁ ଆସିଲୁ ଭାରି। ମୁଁ ହାଇଦ୍ରାବାଦରେ ଯେତିକି ଜାଗା ବି ଏକ୍ସପ୍ଲୋର କରୁଛି ଭାଇ, ଲାଇଫରେ ଫାର୍ଷ୍ଟ ଟାଇମ୍, ଆଉ ଏଇଟା ବି ଲାଷ୍ଟ ଟାଇମ୍ ହେବ, ଆଉ କେବେ ଆସିପାରିବିନି ତ ମୋ ଲାଇଫରେ। ଦେଖିବା ଯଦି ହବ ହବ, କିନ୍ତୁ ମୁଁ ଜାଣିଦେଇଛି ନା ଏଇଟା ଲାଷ୍ଟ ଟାଇମ୍, ଆଉ କିଛି ନୂଆ ଜାଗା ଦେଖିବାକୁ ପଡ଼ିବ। ଆଉ ଏଇ ଜାଗାଟା ଦେଖିଲେ ଆଉ କିଛି ଲାଭ ହେବନି, ସତ ନା ନାଇଁ? ଧୀରେ ଧୀରେ ଆମେ ଗତି କରୁଛୁ ଦ୍ୱୀପ ପାଖାପାଖି, ଆଉ ଆମେ ଦ୍ୱୀପଠୁ ଏପଟକୁ ଆମେ କଟିଯିବା, କାହିଁକିନା ଆମେ ଯିବାର ଅଛି ହୁସେନ ସାଗର, ଯେଉଁଟାକି ଗୋଟେ ହ୍ରଦ। ଆଉ ସେ ହ୍ରଦ ଦେଖିଲେ ଆପଣମାନେ ବହୁତ ଖୁସି ହେଇଯିବେ। ଟିକେ ଆମର ପିଲା ଟିକେ ହାଲିଆ ହେଇଯାଇଥିଲେ ଗାଇଜ, ଆଉ ସେଥିପାଇଁ ଥଣ୍ଡା ପିଉଛୁ। ମୁଁ ଷ୍ଟ୍ରିଙ୍ଗ ପିଇଲି, ବବୁଲୁ ଫାଣ୍ଟା ପିଇଲା। ଦେଖିଲେ ଫାଣ୍ଟାଟା ତାର ଅଧା ହେଇଗଲାଣି, ମୋର ଷ୍ଟାର୍ଟିଂ ହେଲା। ମାନେ ତମେ ଏଥିରୁ ଭାବ କାଙ୍ଗାଳିଆ ପ୍ରକୃତି କାହାର ବି ଅଛି।
ମୁଁ ଟିକେ ଖାଇବା ପ୍ରକୃତି ବହୁତ ଅଛି।
ତ ପାର୍କ ଭିତରକୁ ଫାଇନାଲି ଆମେ ଏଣ୍ଟ୍ରି କଲୁ। ଆଉ ଏଇଠି ପାର୍କ ଭିତରକୁ ଟିକେଟ୍ ରହୁଛି 20, ପିଲାମାନଙ୍କ ପାଇଁ ରହୁଛି 10 ଟଙ୍କା। ଏଇଟା ଟିକେଟ୍ କାଉଣ୍ଟର ଏଇଠି ଗୋଟେ ପାଖରେ ଅଛି। ଆଉ ଏଇଠି ଏପାଟକୁ ଟିକେଟ୍ କାଉଣ୍ଟର, ଟିକେଟ୍ କାଉଣ୍ଟର ସେପଟେ ରହୁଛି। ଆମେ ଟିକେଟ୍ କାଉଣ୍ଟରକୁ ଯିବାକୁ ହେଲେ କ୍ୟାସ୍ ଦରକାର, ଆଉ ଆମ ପାଖରେ ତ କ୍ୟାସ୍ ନାହିଁ, ଆମେ ଏଇଠି ଅନଲାଇନ୍ ପେ କରିଦେବୁ।
କ୍ୟାସ୍ ଲେଦୁ, କ୍ୟାସ୍ ଲେଦୁ।
ବୋଟିଂରେ ଯିବାକୁ ହେଲେ ଆମର ସ୍ପିଡ଼ ବୋଟ୍ ରହୁଛି 500 ଟଙ୍କା। ଆଉ ସେଇଟା ତ ଡିଲକ୍ସ ଫ୍ୟାମିଲି, ସେଇଟା ଛାଡ଼। ଏପଟେ ରହୁଛି ଲଞ୍ଚ ଟାଇପ୍ର ଆମର ଅଛି, ଲଞ୍ଚ ଟାଇପ୍ର ଲଞ୍ଚରେ ଯିବ ଯଦି 150 ଟଙ୍କା, ଆଉ ଡଙ୍ଗାରେ ଯଦି ଯିବ 100 ଟଙ୍କା ଲେଖା ପର୍ସନ୍। ଆଉ ଛୋଟ ପିଲାଙ୍କୁ 50 ଟଙ୍କା ରହୁଛି, ବଡ଼ ଲୋକଙ୍କ ପାଇଁ 100 ଟଙ୍କା। ଆଉ ତଳଟା ରହୁଛି ଡ୍ୟାନ୍ସ ବୋଟ୍, ଏଇଟା 150 ଟଙ୍କା ରହୁଛି। ଏବେ ଯେଉଁ ସେଇଟା ଗଲା, ସେଇଥିରେ ଆକ୍ଚୁଆଲି 100 ଟଙ୍କା ଲେଖା ନେବେ। ଆଉ ଏ ଡ୍ୟାନ୍ସ ବୋଟ୍ରେ ଆମକୁ 150 ଟଙ୍କା ଲେଖା ନେବେ। ଆଉ ଏଇଟା ହେଉଛି ସ୍ପିଡ଼ ବୋଟ୍, ଏଇଥିରେ ଟୋଟାଲି ଆମକୁ 500 ଟଙ୍କା ନେବେ ଯଦି ବୁକିଂ କରିବୁ। ସ୍ପିଡ଼ ଯାଉଛି, ସ୍ପିଡ଼ ବୋଟ୍ କେତେ ସ୍ପିଡ଼ ଯାଉଛି ଦେଖ। ଗୋଟେ ଜିନିଷ ସମସ୍ତଙ୍କୁ ମୁଁ ଦେଖାଉଛି, ଆମେ ଯିବୁ କୋଉଠିକି ଜାଣିଛ? ଏଇଠି ଦେଖ, ଟିକେଟ୍ କାଟିବା ପାଇଁ ପୁରା ଭାଇ ଭିଡ଼, ବହୁତ ଭିଡ଼। ଆଉ ସେପଟେ ଅଛି ଡ୍ୟାନ୍ସିଂ ବୋଟ୍ଟା ୱେଟିଂରେ ଅଛି। ତ ଆମର ଟିକେଟ୍ ଫାଇନାଲି ହେଇଯାଇଛି। ଆଉ ଟିକେଟ୍ ନେଲା 500 ଟଙ୍କା ସ୍ପିଡ଼ ବୋଟ୍ରେ। ଆମେ ଆଉ ଡ୍ୟାନ୍ସିଂ ବୋଟ୍ରେ ଯିବୁନି ହେଲା, ସ୍ପିଡ଼ ବୋଟ୍ର ଏଇନେ ଏନ୍ଜୟ ନେବା ଆଉ ଖତରନାକ ମଜା କରିବା। ଚାଲ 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 ଚାଲ। ହଁ ବା, ଆମେ ଡ୍ୟାନ୍ସିଂ ବୋଟ୍ରେ ଯାଇଥାନ୍ତୁ 450 ଟଙ୍କା ଦେଇକି କ'ଣ ପାଇଁ, ତ ସ୍ପିଡ଼ ବୋଟ୍ରେ 500 ଟଙ୍କା 50 ଟଙ୍କା ଯାଉ ପଛେ, ସ୍ପିଡ଼ ବୋଟ୍ରେ 4 ଜଣ ଆଲାଉଡ଼, ତ ଆମେ ସେଥିରେ ପଳେଇବୁ। ସେଥିରେ ଗଲେ ଟିକେ ସ୍ପିଡ଼ ଯିବ ଆଉ ଜଲ୍ଦି ଆସିବ, ତାପରେ ତାର ମଜାଟା ବି ଭଲ ଆସିବ। ଓକେ, ଗେଟ୍ ନମ୍ବର 1 ଏଇଠି, ଗେଟ୍ ନମ୍ବର 1 ଏଇଠି ସ୍ପିଡ଼ ବୋଟ୍।
ଆଉ ଲୋକମାନେ ଯାଉଛନ୍ତି ସ୍ପିଡ୍ ବୋଟ୍ରେ, ଆଉ ଭଲ ଭଲ ଜ୍ୟାକେଟ୍ ମିଳୁଛି। ଗେଟ୍ ଭାଇ ସେପଟେ ଆସିବ, ଏପଟେ ବୁଲିକି ଆସିବ, ତାପରେ ଏପଟେ ପୁଣି ଯିବ। ତ ଗୋଟେ ବୋଟ୍ ଗଲା। ତିନିଟା ଜ୍ୟାକେଟ୍ ବ୍ୟାଗ୍ ପକା, ଆଣ ଆଣ, ତିନିଟା ଜ୍ୟାକେଟ୍ ଆଣନୁ ଆଣନୁ।
ଆଣ ଆଣ ଆଣ, ତିନିଟା ଜାଗାଟା ଆଣ।
ଏଇଟା ଗୋଟେ ଜ୍ୟାକେଟ୍ ପିନ୍ଧି ପଡ଼ିବା ଗାଇଜ୍।
ମୋର ଗୋଟେ ସର୍ଟ ନେଇଗଲ, ସର୍ଟ ନେଇଗଲ।
Babulu ready ready. ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଉ ଯିବାକୁ ବୋଟ୍ରୁ। ଚାଲ ଯିବା, ଏନ୍ଜୟ କରିବା। ଗାଇଜ୍ ଆସିଗଲେ ଗାଇଜ୍, ତ ତାପରେ ଆମେ ଯିବୁ। ଆଇଫୋନ୍ 15 କି ମୋର ଆଇଫୋନ୍ 15
Colour same, cover same. ଓ ବାବା, ତାହେଲେ ଆମର ବ୍ୟାକ୍ କ୍ୟାମେରା ଷ୍ଟାର୍ଟ କରିଦିଅ।
ତାପରେ ଆମେ ଯିବୁ ଏଇନେ। ଆଉ कैसा लगा आपको भाई? ଆଉ ଫାଇନାଲି ମୁଁ ଆଗରେ ବସି ପଡ଼ିଛି ତେଲେଙ୍ଗାନା। ଆମେ ତିନି ଜଣ ଗୋଟେ ବୋଟ୍ରେ, ତିନି ଜଣ ଡ୍ରାଇଭରକୁ ମିଶିକି ଚାରି ଜଣ। ତ ଗାଇଜ୍ ଫାଇନାଲି ଷ୍ଟାର୍ଟ ହେଇଗଲା। ଆଉ କ'ଣ କରିବା, ଲୋକମାନେ ଆହୁରି ଯିବେ, ଆମେ କେତେ ସମୟ ବସିବା?
ଖତମ ହେଇଗଲା କଣ?
ଏବେ ଜ୍ୟାକେଟ୍ ଥୋଇଦିରେ, ତୁ ଭାବିଛୁ କ'ଣ ଘରକୁ ନେଇକି ଯିବୁ କିରେ? ଜ୍ୟାକେଟ୍ ଥୋଇଦିରି।
ଘରୁ।
ବାଇରେ ବୁଲିକି ଆସିଲୁ ଭାରି, ଆଉ ଆମକୁ ବହୁତ ଖୁସି ଲାଗିଲା, ବହୁତ ମଜା ଲାଗିଲା।
ଭାଇ, ହଁ,
ସେ ବଢ଼ିଆ ଶୁଆଉଛି କରେଇକି, ଡର ଲାଗୁଛି। ବବୁଲୁ ଜାଣିନି, ସଡନ୍ ଶୁଆଇଦେଲା। ତାପରେ ଆମର ଏକ୍ଜିଟ୍ ପାଇଁ ରାସ୍ତା ଏଇଟା, ଆମେ ବାହାରକୁ ଯାଉଛୁ ଏବେ ବର୍ତ୍ତମାନ। ଆଉ
ତମେ ସିନା ଭାବୁଥିବ ମାନେ 5 ମିନିଟ୍ କି 500 ଟଙ୍କା, କିନ୍ତୁ 5 ମିନିଟ୍ରେ ଯୋଉ ସୁକୁନ ନା, ମାନେ ବାह ବାह, ବହୁତ ଭଲ।
ତାହେଲେ ବାହାରକୁ ପଳେଇବା। 30 ଟଙ୍କା ଗୋଟାକୁ। ଦିଲ ଦିଲ କାହାକୁ ଦରକାର କୁହ, ମୁଁ ଏଇଠୁ ଉଡ଼େଇ ଦେବି, ତମ ପାଖରେ ଆଇକି ପହଞ୍ଚିବ। ଥାଉରେ ବୁହାରି, 30 ଟଙ୍କା ବେଲୁନ କିଣିବ, 30 ଥର ଷ୍ଟାଇଲ୍ ମାରିବ ତାରି। ମୁଁ ଭାବିଥିଲି ଇନଷ୍ଟାଗ୍ରାମରେ A1 ଗୁରୁ ଆଇଡ଼ି ପାଇଁ ଓନ୍ ଭଏସ୍ କରିବି ଆଉ ଗୁରୁବାଦୀ ପାଇଁ ରିଲ୍ସ କରିବି। ତ ରିଲ୍ସ ଗୋଟେ ମୋର ହେଇଗଲା, ଆଉ A1 ଗୁରୁ ଆଇଡ଼ି ପାଇଁ ଓନ୍ ଭଏସ୍ ମୁଁ କରିପାରିଲିନି, ଆଉ ବ୍ଲଗ୍ରେ ବ୍ୟସ୍ତ ରହିଗଲି, ପ୍ଲସ୍ ଚାର୍ଜ ନାହିଁ। ତ ଛାଡ଼ ସେ କଥା,
ଏ କି ଫଟୋ ଉଠେଇଥିଲା, ଅନଉନୁ, ଇଆଡ଼େ ନା ଇଆଡ଼େ ନା।
ସମୟ ମିଳିଲେ କରିଦେବା, ସମୟ ମିଳିଲେ କରିଦେବା ପରେ। ଆଉ ବବୁଲୁ ଗୋଟେ ଫଟୋ ଉଠେଇଛି, ଦେଖ, ଭଲ ଲାଗୁଛି, ଭଲ ଲାଗୁଛି।
ଛୋଟ ପିଲାଟା
କ'ଣ ପାଇଁ
ପାଗଳ ହେଇଗଲା ନା।
ମୁଁ 30 ଟଙ୍କା ଦେଇକି ଆଣିଛି, କହୁଛି ଛାଡ଼ିଦେବି, ଉଡ଼େଇ ଉଡ଼େଇ ଯାଉଛି। ଆଉ ଦେଇଦେ, ଛୋଟ ପିଲା, ଛୋଟ ପିଲା ଦେଇ।
ଦେ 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 ଦେ, କାଉ ଦେ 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 ଦେ, କାଉ ଦେ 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 ଦେ, ସେ ଛୋଟ ପିଲାକୁ ଦେ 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 ଦେ, ଜଲ୍ଦି ଦେଇ ଦଉନୁ ବ୍ରୋ। ଆଚ୍ଛା, ଆରି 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 ଆରି। ଯେତେ ଲେଟ୍ ନାଇଟ୍ ହେବ ତାର କଲର୍ ସେତେ ଭଲ ଆସିବ। ତ ଏବେ ଧୀରେ ଧୀରେ ଜଣା ପଡ଼ିଲାଣି ରେଡ୍ କଲର୍ଟା, ଆଉ ଆହୁରି ନାଇଟ୍ ହେବ ଯଦି ଆହୁରି ଭଲ ଆସିବ। ତ ଆମର ସମୟ ହେଇଗଲା, ବବୁଲୁର ମୋର ପଳେଇବୁ ମେଟ୍ରୋ ଷ୍ଟେସନକୁ, ଆଉ ପହଲି ଭାଇ ତାଙ୍କ ରୁମ୍କୁ ସେ ପଳେଇବେ, ତାଙ୍କ ରୁମ୍ ଏଇ ପାଖାପାଖି ଅଛି। ଆଉ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଆଉ କ'ଣ କରିବା, ନହେଲେ ନେକ୍ସଟ ସଣ୍ଡେରେ କେତେବେଳେ ଦେଖା ହେବା ଛୁଟି ମିଳିଲେ। ଆଙ୍କ ପାଖରୁ ଆମ ରୁମ୍ ହେଉଛି 15 କିଲୋମିଟର, 15 କିଲୋମିଟର। ବବୁଲ, ତମର କେତେ ବାଟ ହେବ?
ଆମର ଏଠୁ 20 କିଲୋମିଟର।
20 କିଲୋମିଟର, ମାନେ ଆମେ ଅଛୁ ଦୂର ଟିକେ, ମେଟ୍ରୋରେ ପଳେଇବୁ। ଆଉ ଯିବା ଆଗରୁ ପହଲି ଭାଇ ତ ତାଙ୍କେ ଏକା ରହୁନ୍ତି, ମୁଁ ବି ଏକା ରହୁଛି, ବବୁଲ ବି ଏକା ରହୁଛି। ଯାଉଛୁ, ଚାଲ ବଲରେ। ବବୁଲୁ ଚାଲ, ବ୍ୟାଗ ରଖ, ବ୍ୟାଗ ରଖ, ଏପଟକୁ ଏପଟକୁ ଏପଟକୁ।
ଚାଲ ଯିବା। କୋଉ ପଟକୁ? ଏପଟକୁ ଚାଲ।
ତମେ ବ୍ୟାଗ ଦିଅ, ବ୍ୟାଗ ଦିଅ।
Nice to meet you. ଏ ବ୍ୟାଗରେ ପୁଣି ଅଛି ନାଇସ୍ ଟୁ ମିଟ୍ you.
ପୁଣି ଦେଖା ହବା ନୂଆ ଅଧ୍ୟାୟରେ। ଆଉ ଚାଲ, ଟାଟା। ସୋ ଫାଇନାଲି ଆମର ବୁଲାବୁଲି ଶେଷ ହେଇଯାଇଛି। ଆମେ ବର୍ତ୍ତମାନ ଏବେ ମେଟ୍ରୋ ଷ୍ଟେସନକୁ ଯିବୁ। ଆଉ କ'ଣ କହିଲ, ମୋବାଇଲରେ ଚାର୍ଜ ନାହିଁ, ତାର ବି ଚାର୍ଜ ନାହିଁ, ମୋର ବି ଚାର୍ଜ ନାହିଁ, ଆଉ ହର୍ନ ସାଉଣ୍ଡ ବି ବହୁତ ଆସିଲାଣି। ତ ଏତିକିରେ ଆମେ ଭିଡ଼ିଓ ଶେଷ କରିବୁ ବୋଲି ଭାବିଛୁ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ସମସ୍ତେ ସେଟା କମେଣ୍ଟରେ କହିବେ। ଆଉ ବୋଟ୍ରେ ଗଲା ସମୟରେ ମୁଁ ଟିକେ ଭଲ ସର୍ଟ ନେଇପାରିଲିନି, କାହିଁକିନା ସେଇ ଯେ ସ୍ପିଡ଼ କି ସାଉଣ୍ଡ ବି ଭଲରେ ଆସିନଥିବ, ମ୍ୟାନେଜ୍ କରିଦେବ।
ନାଇଁ, ସତ କଥା ହେଲା ଇଏ ଏତେ ଏକ୍ସାଇଟେଡ୍ ଥିଲା କି ମାନେ ଭିଡ଼ିଓ କରିବା ବି ଭୁଲି ଯାଇଛି।
ଭୁଲି ଯାଇଛି।
ନେକ୍ସଟ ସଣ୍ଡେରେ ଆମେ ଦେଖା ହବା, ଗୋଟେ ଭଲ ଜାଗା ଯିବା।
ଭଲ ଜାଗା। ଆଉ
ବହୁତ ବହୁତ ଭଲ ଭଲ ଜାଗା ଅଛି ଯୋଉଟାକି ଆମେ ଆପଣଙ୍କୁ ଦେଖେଇନୁ। ଏବେ ତ ବର୍ତ୍ତମାନ ଟ୍ରେଲର, ଆମେ ତ ଦୁଇଟା ଏବେ ଜାଗା ଦେଖେଇଲୁ। ଏବେ ଏମିତି ବହୁତ କିଛି ଜାଗା ଅଛି ଯୋଉଟାକି ଆମେ ଏକ୍ସପ୍ଲେନ୍ କରିବୁ ଆପଣମାନଙ୍କୁ। ଠିକ ଅଛି ନା?
ହଁ ହଁ, ରହୁଛୁ।
ଓକେ, bye, peace out.